ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଡିଟିଭି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଦର୍ଶକ ବନ୍ଧୁ, ଆମେ କୌଣସି କାର୍ଯ୍ୟ ଆରମ୍ଭ କଲେ ସଦାବେଳେ ଆମ ମନରେ ଗୋଟିଏ ଚିନ୍ତା ଥାଏ, କାଳେ ଆମର ଲାଭ ହେବ କି କ୍ଷତି ହେବ, କାହିଁ କ୍ଷତି ହେବନି ତ। ଏମିତି ଅନେକ ସମସ୍ୟା ମଧ୍ୟ ସମୟ ସମୟ ଉପୁଜିଥାଏ ଏବଂ ବିଶେଷ କରି ଏ କଥାରୁ ଯଦି ଆମେ ରକ୍ଷା ପାଇବା ପାଇଁ ଇଚ୍ଛା କରିବା ବା ଚେଷ୍ଟା କରିବା, ତାହେଲେ ଆମ ପାଖରେ ଏହାର ଉପାୟ ଅଛି। କାର୍ଯ୍ୟ କିଛି ବା ଭଲ କଲେ ଭଲ ମନ୍ଦ ଉଭୟ ତ ଅଛି, ଲାଭ ହେବ କ୍ଷତି ହେବ, କାରଣ କ୍ଷତି ନହେଲେ ଲାଭର ସଂଜ୍ଞା ଜାଣି ହେବନି ଏବଂ ଲାଭ ହେଲେ କ୍ଷତି କେତେ ହେଇଥିଲା ତା ମଧ୍ୟ ଜାଣି ହେବନି। ତେଣୁ ଲାଭ କ୍ଷତି ଉଭୟ ଦୁଇ ଭାଇ, ଇଏ ଉଭୟ ହିଁ ରୁହନ୍ତି, ଯେମିତି ସୁଖ ଦୁଃଖ ଏପଟେ ଲାଭ କ୍ଷତି। କିନ୍ତୁ ଆମେ କ୍ଷତିରୁ ବଞ୍ଚିବା କେମିତି? ବିଶେଷ କରି ମନେ ରଖିବା ଦରକାର ଯେଉଁମାନଙ୍କର ମାନେ ଡୋମେଷ୍ଟିକ୍ ୱିଥ୍ କମର୍ସିଆଲ, ଅର୍ଥାତ୍ ଘରେ ରହୁଛନ୍ତି ଏବଂ ଦ୍ୱାର ମୁହଁରେ ଦୋକାନଟିଏ କିମ୍ବା କୌଣସି କାର୍ଯ୍ୟ ବାହାରେ କିଛି କରୁଛନ୍ତି ବା ଯାହା ବି ହେଉ, ଘର ଭିତରେ ଆମେ ରାତିରେ ଖାଇସାରିବା ପରେ ବାସନ ଗୁଡ଼ିକ ଗୋଟିଏ ଜାଗାରେ ଗଦେଇ ଦେଉଥାଏ। ଯତ୍ପରନାସ୍ତି ଚେଷ୍ଟା କରନ୍ତୁ ରାତିରେ ଅଇଁଠା ବାସନ ନ ରଖିବା ପାଇଁ। ଯଦି ଚାହିଁବେ ଆପଣ ସେ ବାସନ ଗୁଡ଼ିକ ରାତିରେ ମଜାମଜି ସାରି ଦେଇଥିବେ। ହଁ, କେତେ ଗୁଡ଼ିଏ ସ୍ତରରେ ମଧ୍ୟ ଆସେ କାମ, ରାତି 10ଟାରେ ଆମ ଖାଇବା ପିଇବା ସରିଲା, କାମବାଲି ଆସିବ ରାତି 10ଟାରେ ବାସନ ମାଜିବାକୁ, କାହିଁକିନା ବାସନ ମାଜିଲା ବାଲା ସକାଳୁ ଆସିକି ବାସନ ମାଜିବ। ତେଣୁ ୟା ପାଇଁ ବିକଳ୍ପ ନାହିଁ ଆଜ୍ଞା, କାରଣ ସେ ଫ୍ଲାଟ୍ରେ ବା ସେ କୋଠିରେ ବୋଧ ହୁଏ ବ୍ୟବସାୟିକ କିଛି କାର୍ଯ୍ୟ ବା ଅଫିସ୍ ଚାଲୁନଥିବ। ଆଉ ଯଦି ଚାଲୁଥାଏ, ଚେଷ୍ଟା କରନ୍ତୁ ରାତିରେ କମ୍ ବାସନ ବ୍ୟବହାର କରନ୍ତୁ ଆଉ ନିଜ ଘରେ ନିଜେ ତାକୁ ଧୋଇକି ରଖିଦିଅନ୍ତୁ। ବାକି ଦିନରେ ଯାହା ବ୍ୟବହାର କରୁଛନ୍ତି ବା ଦ୍ୱିପହରେ ଯେତିକି ବାସନ ରହୁଛି, ସନ୍ଧ୍ୟାବେଳକୁ ଆସିକି ବା କାମବାଲି ବା ଦ୍ୱିପହରେ ଆସିକି ଯିଏ ବାସନ ମାଜିଲା ବାଲା ସେ ମାଜି ଦେଉଛନ୍ତି। ଏଇଟା ଉଭୟ ପକ୍ଷକୁ କାମ, ମଧ୍ୟବିତ୍ତ, ନିମ୍ନବର୍ଗ ଏବଂ ଉଚ୍ଚବର୍ଗ, ଏ ଯେଉଁ ତିନି ବର୍ଗ ଶ୍ରେଣୀରେ ଆମେ ବିଭକ୍ତ ହୋଇଥାଇ, ଆମ ସମସ୍ତଙ୍କ ପାଇଁ ଏହା ମଧ୍ୟ ପ୍ରାଯୁଜ୍ୟ। ଆମେ ଚେଷ୍ଟା କରିବା ବାସନ ମଜା ମାନେ ରାତିର ବାସନ ଆମେ ସକାଳକୁ କେମିତି ନ ରଖିବା। ଯଦି ଏତିକି ଆମେ କରିପାରିବା, ବହୁତ ଗୁଡ଼ିଏ କ୍ଷତିରୁ ଆମେ ବଞ୍ଚିପାରିବା। ଏକଥାର କେତେ ଗୁଡ଼ିଏ ତାନ୍ତ୍ରିକ ମତ ମଧ୍ୟ ଥାଏ, କାହିଁକି ମୁଁ କହିଦେଉଛି। ରାତିରେ ବାସନ ଗୁଡ଼ିକ ରହିବା ଦ୍ୱାରା କ'ଣ ହୁଏ ନା, ଭୂତ ପ୍ରେତ ପିଶାଚ ବା ଅଶରୀରୀମାନଙ୍କର ତାହା ଖୁଣ୍ଟିକି ଖାଇବା ପାଇଁ ଏକ ସ୍ୱତନ୍ତ୍ର ଖୋରାକ ଯୋଗାଇଥାଏ। ଆଉ ଯେଉଁଠି ଅଶରୀରୀ ପ୍ରବେଶ କରନ୍ତି ତାହା ଅଶାନ୍ତିର ହିଁ କାରଣ। ସେଇଥିପାଇଁ ଅଶରୀରୀମାନଙ୍କ ମୁକ୍ତି ଦେବା ପାଇଁ ଭଗବାନ ଅଧରପଣା ହାଣ୍ଡି ଭାଙ୍ଗି ଦିଅନ୍ତି, ସେମାନଙ୍କୁ ଦେଇଥାନ୍ତି। ତେଣୁ ଏତେ ସବୁ କଥା ଆମେ ଆଜିର ବିଚାରଧାରାକୁ ନ ନେଇ କେବଳ ଆଜିର ଅନୁଚିନ୍ତାରେ ଆମେ ଗୋଟିଏ କଥା ମନେ ରଖିବା, ଯତ୍ପରନାସ୍ତି ଆମେ ଚେଷ୍ଟା କରିବା ରାତିରେ ବାସନ ବା ଅଇଁଠା ବାସନ ପଡ଼ୁଥିବା, ରାତିରେ ଯେଉଁ ବାସନ ଅଇଁଠା ବାସନକୁ ଆମେ ସକାଳକୁ ରଖିବା ନାହିଁ, ତାକୁ ରାତିରେ ମାଜି ଦେଇଥିବା। ଯଦି ଏତିକି କରିବା ନିଶ୍ଚୟ ଆମର ମଙ୍ଗଳ ହେବ। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।